ସାଇକେଲରେ ଚଢ଼ି ବାହା ହେବାକୁ ଗଲେ ବର, ବରଯାତ୍ରୀ ବି ସାଇକେଲରେ ବସି କନ୍ୟା ଘର ଗଲେ। ଖାଲି ସାଇକେଲରେ ବିବାହ କରିବାକୁ ଯାଇନାହାନ୍ତି, ବରଂ ପ୍ଲାକାର୍ଡ ଧରି ପରିବେଶ ସଚେତନତାର ବାର୍ତ୍ତା ଦେଇଛନ୍ତି ବର। ଏଭଳି ନିଆରା ବର ଏବଂ ବରଯାତ୍ରୀଙ୍କୁ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୁସନପୁର ଗାଁରେ। କେନ୍ଦ୍ରାପଡ଼ା କନ୍ତିଆ ଗାଁର ରାଜେଶ ବାରିକ ନିଜ ବିବାହକୁ ନିଆରା ଢଙ୍ଗରେ କରିବାକୁ ସାଇକେଲରେ ବିବାହ କରିବାକୁ ଯାଇଛନ୍ତି। ବୃତ୍ତିରେ ଶିକ୍ଷକ ଥିବା ରାଜେଶ ବିବାହ ଶୋଭାଯାତ୍ରାରେ ଡିଜେ ବଦଳରେ ପାରମ୍ପରିକ ବାଦ୍ୟ ବଜାଇଛନ୍ତି। ଏଭଳି ବିବାହକୁ ସ୍ଥାନୀୟ ଲୋକେ ବେଶ୍ ପସନ୍ଦ କରିଛନ୍ତି।
ମୁଁ ଜଣେ ବୃତ୍ତିରେ ଜଣେ ଶିକ୍ଷକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଅଛି। ଆଉ ମୁଁ ବାର୍ତ୍ତା ହେଉଛି କ'ଣ, ମୁଁ ସାଇକେଲ ଏଥିପାଇଁ ଆସିଛି, ଆମର ଯେଉଁ ପ୍ରଦୂଷଣ ହେଉଛି, ଆମର ଗାଡ଼ି ମଟରରେ ପ୍ରଦୂଷଣ ହେଉଛି, ସେଥିପାଇଁ ସାଇକେଲରେ, ତା ସହିତ ଯେଉଁ ଡିଜେ ବାଜା ମାଧ୍ୟମରେ ଯେଉଁ ଆମର ଶବ୍ଦ ପ୍ରଦୂଷଣ ହେଉଛି, ବୟସ୍କ ଲୋକ ହୁଅନ୍ତୁ କି ଅସୁସ୍ଥ ଲୋକ ହୁଅନ୍ତୁ, ବହୁତ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପାଇଁ ଡିଜେ ବଦଳରେ ପାରମ୍ପରିକ ବାଦ୍ୟଯନ୍ତ୍ର ଆଣିଛି ଏବଂ ଗଛ ଲଗାଇ ପରିବେଶକୁ କେମିତି ଆମେ ସରସ ସୁନ୍ଦର କରିବା, ସେଥିପାଇଁ ମୋର ପ୍ରୟାସ କରୁଛି।
ବଡ଼ ରାମ ରାଜେଶ ସାର୍ ମାର୍ଶାଘାଇ ବ୍ଲକରେ ଯିଏ CRCC ଏବଂ ଶିକ୍ଷକ ଅଛନ୍ତି, ଆଜି ତାଙ୍କର ବାହାଘର। ତାଙ୍କ ବାହାଘରରେ ଆଜି ଗୋଟେ ବହୁତ ଭଲ ଅନୁଭୂତି ହେଲା ଯେ ଏଠି ବାୟୁ ପ୍ରଦୂଷଣ ନାହିଁ କି ଶବ୍ଦ ପ୍ରଦୂଷଣ ନାହିଁ କି ନିଶା ସେବନ ନାହିଁ। ଏ ତିନୋଟିକୁ ସଚେତନ କରିବା ପାଇଁ ଆଜି ଆମେ ସାଇକେଲରେ ବି ବରଯାତ୍ରୀ ଆମେ ସବୁ ଆସିଛୁ।